ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ ଆଉ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ସକାଳ ଟାଇମ୍ ହଉଥିଲା ଆଉ ବହୁତ ଲୋକ ମୋତେ ମେସେଜ୍ କରୁଛନ୍ ମୋର୍ ନାନୀର ନ୍ୟୁଜ୍ ଦେଖିକରି, ମାନେ ମୋର୍ ଆଈ ମାର ନ୍ୟୁଜ୍ ଦେଖିକରି କି ତୁମର ଆଈ ମା ହଜି ଯାଇଛନ୍ କେଁ, ତୁମର ଆଈ ମାର ନ୍ୟୁଜ୍ ଆମେ ଦେଖିଲୁ ବୋଲିକରି ବହୁତ ଲୋକ ମୋତେ ମେସେଜ୍ କରିଛନ୍। ୟୁଟ୍ୟୁବ୍ରେ ବି କରିଛନ୍, ଫେସବୁକ୍ରେ ବି ଆଉ ଇନଷ୍ଟାଗ୍ରାମରେ ବି। ତ ସେ ବିଷୟରେ ଆଜକା ମୁଇଁ ଆପଣମାନଙ୍କୁ ଆଗକେ ବତାମି କାଣା ହେଇଥିଲା କାଣା ନାଇଁ। ମୋର୍ ନାନୀକେ ଆମେ ନେଲୁ ଘରକେ ଆଉ କେନ୍ତା କାଣା ଯେ ପୁରା ଭିଡ଼ିଓକେ ଦେଖିବେ। ତ ଏଇଟା ଦେଖ, ସକାଳୁ ମୁଇଁ ଏଇଟା ଉଠଲି, ଗାଧେଇ ବୁଢ଼ି କରି ଏଇଟା ପହଲା ତ ଚା ଟିକେ ବନେଇ ଦଉଛେଁ। ତାରପରେ କେତେଟା କଟନ୍ ଶାଢ଼ୀ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖ, କେତେ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ମାନେ ପିନ୍ଧଲା ପରେ କିଛି ଏନ୍ତା ଦିଖବା। ଆଉ ଏଇ ସବୁ ଶାଢ଼ୀ ମାନେ କିନି ସବୁ ଫ୍ଲିପକାର୍ଟରେ ଆପଣମାନଙ୍କୁ ମିଳିଯିବା। ତ ମଝିରେ ଗୋଟେ ମାନେ ମୋର ଭିଡ଼ିଓର ସାଇଡ଼୍ରେ ଗୋଟେ ଭ୍ୟୁ ପ୍ରଡ଼କ୍ଟର ଅପସନ୍ ଥିବା ଦେଖବ, ତ ସେନୁ ଯାଇକିରି ଆପଣମାନେ ଏସବୁ ଶାଢ଼ୀମାନଙ୍କୁ ପରଚେସ୍ କରିପାରିବେ। ଯଦି ଏ ଶାଢ଼ୀଟା ଭଲ ନାଇଁ ଲାଗଲା ବି ତ ଆଉ ବି ସେ ଭିତରେ ବାହାରି ଯିବା, ଦେଖି ପକାବେ। ତ ଏଇଟା ଦେଖ, ମୁଇଁ କିନି ସକାଳ ନାସ୍ତା ପତର ଲାଗି ଏଇଟା ପିଠଉ ଟିକେ ଥିଲା, କାଲି ରାତିକା ମୁଇଁ ବତରେଇଥିଲି ଚାଉଲ ଆଉ ସେଟା ରହିଯାଇଥିଲା। କାଲି ରାତି ମୁଇଁ ଚକେଲ ବନେଇଥିଲି ଆଉ ଟିକେ ଅଗଲି ଯାଇଥିଲା, ତ ସେଟାକେ ମୁଇଁ ଇହାଦେ ବହରେଇଛେଁ ଆଉ ପୁରା ବରଫ ଜମି ଯାଇଥିଲା, ତ ସେଟା ଟିକେ ଭଲସେ ନର୍ମାଲ୍ ହେବାର୍ ଲାଗି ରଖିଦେଇଛେଁ। ଆଉ ମୋର୍ ଇଣ୍ଡକ୍ସନ୍ ତ ଖରାପ ହେଇଗଲା, ଆପଣମାନେ ଦେଖିଛନ୍। ମୋର୍ ଆଉ ଗୋଟେ ଟଚ୍ ପ୍ୟାନେଲ୍ ବାଲା, ଯେନ୍ଥିରେ କି ମୁଇଁ ସବୁ ପ୍ରକାରର ଖୁରିଗିନା ବସେଇ ପାରୁଥିଲି। ଆଉ ଇଟା ଯେନ୍ ଅଛି ଇହାଦେ ବହରେଇଛେଁ ହେଟା ହଉଛି ଷ୍ଟିଲ୍ ବାଲା ଇଣ୍ଡକ୍ସନ୍, ଯେନ୍ଟାକି ମୁଇଁ ଇହାଦେ ୟୁଜ୍ କରୁଛେଁ। ବାକି ହେଟା ବି ମୋର୍ ଲାଗି ଠିକ୍ ଅଛି, କାହିଁକି ମୋର୍ନେ ଖୁରିଗିନା ଅଛି ଷ୍ଟିଲ୍ର ସବୁ କିଛି, କୁକର୍ ନୁ ନେଇକିରି ଡେଚକି ନୁ ନେଇକିରି କଢ଼େଇ ନୁ ନେଇକିରି ସବୁ କିଛି ଅଛି। ତ ଏଇଟା ମୁଇଁ ବନଉଥିଲି ଆଜକା ଚକେଲ। ଆଉ ତାର୍ ବାପାକେ କହିଲି କାଣା ଖାଇବ ବୋଲି, ତାର୍ ବାପା କହିଲେ କି ମୁଇଁ ଚକେଲ ନାଇଁ ଖାଏ, ମୋର୍ ଲାଗି କିନି ଚୁଡ଼ା ଟିକେ ବନେଇଦେବ ବୋଲି। ତ ମୁଇଁ ତାକର୍ ଲାଗି ଫିର୍ ଚୁଡ଼ା ବନାଲି। ତ ହେନ୍ତା ଆଉ ସେ କିନି ଚକେଲ ଖାଇଲେ ତାକୁ ଅମିଲତା ହେସି, ତ ହେଥିର୍ଲାଗି ସେ ଟିକେ ପସନ୍ଦ ନାଇଁ କରନ୍। ତ ହେଥିର୍ଲାଗି ମୁଇଁ ତାକର୍ ଲାଗି ଚୁଡ଼ା ବନାଲି। ତାକର୍ ଲାଗି କାଣା, ମୁଇଁ ବି ଟିକେ ଖାଇଦେଲି, ବାବୁକେ ବି ଟିକେ ଖୁଆଇଦେଲି, ଚକେଲ ବି ଦୁଇ ଦୁଇଟା ଆମେ ଖାଇଦେନୁ। ଟିକେ ହେଭି ନାସ୍ତା ହେଇଯାଇଥିଲା ଆଜକା ସକାଳୁ ସକାଳୁ। ତ ହଁ, ଇନ ମୁଇଁ ଆପଣମାନଙ୍କୁ ବତଉଛେଁ କାଣା ହେଇଥିଲାଟା। ମୋର୍ ନାନୀ କିନି ସନ୍ଧ୍ୟା ବେଲର୍ 4 ବଜେ ଘରୁ ବାହାରି ଗଲା ହେଲା। ତ ହେନ୍ତା ତ ଦେଖ, ସବୁବେଲେ ଟାଇଟ୍ ଖାପିକିରି ମୋର୍ ନାନୀକେ ରଖା ହଉଛି, ତାଲା ଦିଆ ହଉଛି ବାହାରର୍ ଗେଟ୍ ସବୁବେଲେ। ଆଉ ଏଇଟା ପହଲି ବାର ନୁହେଁ, ବହୁତ ଥର ମୋର୍ ନାନୀ ହେନ୍ତା ପଲାଲାନ। ଆପଣମାନେ ମୋର୍ ଭିଡ଼ିଓ ରେଗୁଲାର ଯେନ୍ମାନେ ଦେଖସନ୍ ନା, ସେମାନେ ଜାନିପାରିଥିବେ, ବହୁତ ଥର ମୋର୍ ନାନୀ ହେନ୍ତା ପଲାଲାନ। ଆଉ ସେ ହେନ୍ତି ପାଖେ ଆଖେ ପଲାସି ଆଉ ଫିର୍ ପଲେଇ ଆଏସି ନିଜେ ନିଜେ। ତ ନିଜେ ନିଜେ ପଲେଇ ଆଏସି ୟା ତ ଆମେ ସୋର୍ ଖବର ପାଇଯାଏସୁଁ, କାହିଁକି ମୋର୍ ନାନୀକେ ସଭେ ଚିହ୍ନିଛନ୍। ସେ ପହେଲା ମାନେ ଯାଉଥିଲା ମାଙ୍ଗି, ତ ଯେନ୍ଟା ସତ୍ କଥା ମୁଇଁ ସେଟା କହିଦଉଛେଁ, ଯେନ୍ଟା ମାଙ୍ଗି ଯାଉଥିଲା ତ ସବେ ଘର ଘର ଯାଏ ବେଲକେ ସବ୍ ଚିହ୍ନିଛନ୍ କି ଇଟା ଗୁସେଇଁ ବୁଢ଼ୀ ଆଏ କହିକିରି ହେଲା। ଆଉ ଇହାଦେ କାଣା ହଉଛି, ମୋର୍ ଭିଡ଼ିଓ ଥ୍ରୁରୁ ବି ବହୁତ ଲୋକ୍ ଜାନୁଛନ୍ ମୋର୍ ନାନୀକେ କି ହଁ, ଏଇଟା ତ ପ୍ରଶାନ୍ତନୁର ତାର୍ ଆଈ ଆଏ କହିକିରି। ତ ଖବର ମିଲିଯାଏସି କି ହଁ, ଇନେ ତୁମର୍ ଆଈ ଅଛନ୍। ମତେ କଣ୍ଟାକ୍ଟ କରସନ୍ କେତେ ଲୋକ୍, ମେସେଜ୍ରେ ବି କହେସନ୍ କି ତମର୍ ଆଈକେ ଦେଖଲୁଁ କଲୁଁ ବୋଲିକରି। ଥରେ ପଲେଇଥିଲା ବାମଡ଼ା, ବାମଡ଼ା ବି ହେନ୍ତା ଘାଏ ପଲେଇଥିଲା ଟ୍ରେନ୍ରେ ଯାଇକିନି। ସେତ୍କି ବେଲେ ବି ମୋର୍ ଗୁଟେ ଭିଉଅର୍ସଟେ ମତେ ମେସେଜ୍ କଲେ ଆଉ କହିଲେ କି ତନୁ, ତୁମର୍ ନାନୀକେ ଆମେ ବାମଡ଼ା ଠାନେ ଦେଖିଲୁଁ, କୁଚିଣ୍ଡା ଗଲା ରୋଡ଼େ କହିକିରି। ଆଉ ମୁଇଁ ନମ୍ବର ବି ଦେଇଥିଲି ମୋର୍ ବାପାର ନମ୍ବରଟା, ସେଥିରେ କଲ୍ ବି କରିଥିଲେ। ତ ହେନ୍ତା ଖବର ମିଲିଯାଏସି ଆଉ ଆଖେ ପାଖେ ଗଲେ ସେ ନିଜେ ହିଁ ପଲେଇ ଆଏସି। ତ ଆମେ କାଣା ଭାବଲୁ ନା, 4 ବଜେ ତ ବାହାରିଥିଲା ଘରୁ, ତ ଆମେ ଭାବଲୁ କି ହଁ, ହେନ୍ତା ଯାଇଛେ ଆଖେ ପାଖେ, ବେଲ୍ ବୁଡ଼ବା ତକ୍ ପଲେଇ ଆସ୍ବା କହିକିରି। ହେନ୍ତା କରି କରି ଆମର୍ ବାପା ତ ଜିନିଷର ସକାଲୁ ଅନ୍ଧାରୁ ଡ୍ୟୁଟି ଯାଏସନ୍, 5 ବଜେ ଡ୍ୟୁଟି ଗଲେ ରାତିକା 7 ବଜେ ଘରକେ ଆଏସନ୍। ତ ମଝିରେ ଆଉ କେହି ବି ନାଇଁ ଥାଇ ତାହାକେ ଖୋଜବାର୍ ଲାଗି। ତ ହେନ୍ତା କରି କରି ତାପରେ ମୋର୍ ବାପା ଆସିଲେ ଘରକେ। ମୋର୍ ମା ଥରେ ମତେ ଫୋନ୍ କରି ସାରିଥିଲା ନ, ତୋର୍ ନାନୀ ନାଇଁନ ବୋଲିକରି। ବାକି ମୁଇଁ କହିଲି କି ହଁ, ପଲେଇ ଆଇବା, ଯାଇଛେ ବେଲେ ହେନ୍ତି ତ ପଲେଇ ଆଏସି କହିକିରି। ମୋର୍ ବାପା ଆସିଲା ପରେ ବି ଫେର୍ ମୋର୍ ବାପା ମତେ ଫୋନ୍ କଲେ କି ତୋର୍ ନାନୀ କାହିଁ ଗଲା ଯେ କି ଜାନେ ବୋଲି। ତ ମୁଇଁ କହିଲି ହଁ, ଯେଇ ଦେ, ଆସ୍ବା। ଆଉ ହେନ୍ତା ମୁଇଁ କହିଲି କହ ତ, ବାକି ମୋର୍ ମନ୍ ଜାନୁଛେ, ମତେ ବହୁତ ଡର ଡର ଲାଗୁଥିଲା, କାହିଁକି ବର୍ଷା ବହୁତଟେ ହଉଛେ ଆଉ କେନ୍ ଆଡ଼େ ଗଲା ଯେ କହିକିରି। ବାକି ମୁଇଁ ତାହାକୁ ହେନ୍ତା ନର୍ମାଲି କହିଦେଲି କି ହଁ, ଆସ୍ବା, ଯାଇଛେ ହେଲେ କାଁ ହେଲା, ଏନ୍ତି ତ।
ଯିସି ଆଉ ଫେର୍ ଆଏସି କହିକିରି। ତାର୍ ପରେ ଟିକେ ଗଲା କି 8-9 ବଜଲା କି ମତେ ମେସେଜଟେ ଆସ୍ଲା କି ଦିଦି, ତମର୍ ନାନୀ କେନ୍କି ପଲେଇ ଯାଇଛନ୍ କାଏଁ ବୋଲିକରି। ତାର୍ ପରେ ମୁଇଁ ତାକର୍ ସାଙ୍ଗେ କଥା ହେଲି, ମୁଇଁ କହିଲି ହଁ, ମୋର୍ ନାନୀ ପଲେଇ ଯାଇଛେ ଆଉ ଖୁଜି ଖୁଜି ଅଥା ହେଇଗଲୁନ ସଭେ ବୋଲିକରି। ତ ସେ କହିଲେ କି ନ୍ୟୁଜ୍ ଦେଖ କହିକିରି ଆଉ ଫଟୋ ପଠାଲେ ଯେ ଟଙ୍କଧର MLA ଆଜ୍ଞା ଯେନ୍ ଅଛନ୍ ଝାରସୁଗୁଡ଼ାର, ସେ ଏକା ମୋର୍ ନାନୀକେ ପାଇଛନ୍। ଆଉ ତାହାକେ କିନି ରୋଡ଼ରୁ ମାନେ ମଝା ରୋଡ଼େ ବସିକରି ପୁରା ପାଏନ୍ ଥି ଭିଜି ଭିଜି କରି ଆଉ ସେ ଆଜ୍ଞା ତାହାକୁ ମାନେ ମୋର୍ ନାନୀକେ ହେଲ୍ପ କରିଛନ୍। ରାତିର୍ ଟାଇମ୍ ଥିଲା, ତାର୍ ସାଙ୍ଗେ କିଛି ବି ହେଇପାରୁଥିଲା। ମଝା ରୋଡ଼େ ବସିଥିଲା, କେନ୍ ଟ୍ରକ୍ କେନ୍ ଗାଡ଼ି ମଟର ଆସିକି ତାହାକେ ଢିସି ବି ଦେଇଥିତା। ବାକି ଧନ୍ୟବାଦ ସେ ଆଜ୍ଞାଙ୍କୁ, MLA ଆଜ୍ଞାଙ୍କୁ, ଯେ ସେ ମୋର୍ ନାନୀକେ ରକ୍ଷା କଲେ ଆଉ ଏତେ ମାନେ ବର୍ଷାରେ ତାହାକେ ଉଦ୍ଧାର କଲେ ଆଉ ଗୁଟେ ଭଲ୍ ସେଫ୍ ଜାଗାରେ ନେଇକିରି ରଖଲେ। ହେତ୍କିଟା ମୁଇଁ ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେଁ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ ଆଶା କରୁଛେଁ ଭଲରେ ଥିବେ। ଆମେ ଭଲ ଅଛୁଁ। ଆମେ ଦେଖୁଛୁଁ ଟିଭି। ଦେଖ ଆମର୍ ପୁତଲୁ ସାଙ୍ଗେ, ଏଇଟା ହଉଛି ପୁତଲୁ। ଏ ପୁତଲୁ ନେ। ଟିଭି ଦେଖା ଚାଲିଛି।
ତ ଫ୍ରେଣ୍ଡସ୍, ଇହାଦେ ଆମର୍ ବାବୁ ଟିଭି ଦେଖୁଛେ, 1:30 ବଜବା ଆଉ ମୁଇଁ ବସେଇ ଦେଇଛେଁ ଭାତ କୁକରରେ। ଆଜକା ନାଇଁ ରାନ୍ଧି, ତାର୍ ଆପା ଯାଇଛନ୍ ଗୁଟେ ବିହାଘର, ତ ସେନୁ ଖାଇ ପିଇ କରି ଆସିବେ। ତ ଆମେ ଦୁହି ମା ପୁଅ ଲାଗି ବନଉଥିଲି ମୁଇଁ ଭାତ, ଦାଏଲ୍ ଭାତ ସବୁ ଦେଇ ଦେଇଛେଁ, ଖିଚଡ଼ି ବାଗିର୍ ବନେଇ ଦେଇଛେଁ। ଆଉ ଇହାଦେ ହେଲେ ମୁଇଁ ବାବୁକେ ଖୁଆମି, ଗଧେଇ ବୁଢ଼େଇ ଦେଇଛେଁ। ଆଉ ବର୍ଷା ତ ଆଉ ନା କହନ, ଚୁପ୍ ହେବାର୍ ନାମ ନାଇଁ ନେବାର୍। ତ ଫ୍ରେଣ୍ଡସ୍, ଆଜକା ଗୁଟେ ଆପଣମାନଙ୍କୁ କଥାଟେ କହୁଛେଁ ମୁଇଁ। କାଲ୍ ରାତି କାଣା ହେଲା ନା, ରାତି ନାଇଁ, ସନ୍ଧ୍ୟା ଟାଇମ୍ରୁ 4 ବଜୁ ମୋର୍ ନାନୀ କିନି ଘରୁ ପଲେଇ ଯାଇଥିଲା ହେଲା। ଦିନ ଭର ଘରେ ଥିଲା, 4 ବଜୁ ସେ ବାହାରିକିରି ଗଲା। ଆଉ ସବୁବେଲେ ମୋର୍ ମା ଆଉ କିନି ତାଲା ଦେଇକରି ତାହାକେ ରଖୁଛନ୍, ଯେନ୍ତାକି ବାହାରର୍ ଗେଟ୍ ଲଗା ହେଇଛି। ତ କେତେବେଲେ ଘାଏ ସେଟା ଖୁଲବ ବେଲେ କିନି ସେ ପୁରା ମାନେ ଟାକିକିରି ଅଛି, କେତେବେଲେ ଖୁଲବେ ଆମେ ପଲାମି କହିକିରି। ଆଉ ମୋ ନାନୀ ଏଇଟା ପଲେଇ ଯାଇଛେ। ତ ମୋର୍ ବାପା ଡ୍ୟୁଟିରୁ ଆସିଲେ ଆଉ ଯେତେ ବି ପାଖେ ଆଖେ ସବୁଆଡ଼େ ଖୋଜାଖୋଜି କରିଛନ୍, ସବୁଆଡ଼େ ଦେଖିଛନ୍, ବାକି ନାଇଁ ପାଇ। ନାଇଁ ପାଇ ବୋଲେ ମତେ ଫୋନ୍ କଲେ 7:30 8 ବଜିଆ, 8 ବଜିଥିଲା ନ, ଆଉ ମତେ ଫୋନ୍ କଲେ କି ତୋ ନାନୀ ନାଇଁ ନ କହିକିରି। ତ ମୁଇଁ ବି କହିଲି ହଁ, ନାଇଁ ନ ବୋଲେ ଫେର୍ ଯାଇଥିବା କେନ୍ ଆଡ଼କେ ଆଉ ଫେର୍ ପଲେଇ ଆଇବା, କାରଣ ଯେତ୍କି ଥର ସେ ଯାଏସି ଘରୁ କିନି ଫେର୍ ଖୁଦ୍ ସେ ପଲେଇ ବି ଆଏସି। ତ ବହୁତ ଥର ହେନ୍ତା ହେଲାନ କିନି ବେଲେ ହେଥିର୍ଲାଗି ଆଉ ହେତେ ଇଏ ନାଇଁ ଲାଗ୍ବାର୍ କି ହଁ, ଯିସି ତ ଫେର୍ ପଲେଇ ଆସି କହିକିରି ଆମେ ହେନ୍ତା ହେଇକିରି ଭାବୁଛୁଁ। ଆଉ ରାତିର୍ ବେଲେ କେନ୍କେ ବି ଯିବେ ଖୋଜି କହ? ସବୁଆଡ଼େ ଯେନ୍ ଯେନ୍ ନିକେ ଯିବାର୍ କଥା ଯାଇକରି ଖୋଜିକିରି ଆଇଥିଲେ ନ। ଆଉ ତାପରେ କିନି ଟିକେ ଗଲା କି ମତେ ଗୁଟେ ମେସେଜ୍ ଆସ୍ଲା ଆଉ ଫେସବୁକ୍ ଆଡ଼ୁ, ମାନେ ମୋର୍ ଗୁଟେ ଭିଉଅର୍ସଟେ ମତେ ମେସେଜ୍ କଲେ, ତମର୍ ନାନୀକେ ପାଇଲ କାଏଁ ବୋଲି। ତ ମୁଇଁ କହିଲି ତମେ କେନ୍ତା ଜାନ୍ଲ ବୋଲିକରି। ତ ସେ କହିଲେ କି ଏନ୍ତା ଏନ୍ତା ଆଉ ଯେନ୍ ଝାରସୁଗୁଡ଼ାର MLA ନେଇକେଁ ଟଙ୍କଧର ଆଜ୍ଞା ଯେନ୍ ଅଛନ୍, ସେମାନେ କିନି କେନ୍କେ ଗୁଟେ ଯାଇଥିଲେ ଆଉ ବାଟେ ମୋର୍ ନାନୀକେ ଭେଟି ପାଇଛନ୍। ମଝା ରୋଡ଼େ ସେ ବସିଥିଲା ପାଏନ୍ ଥି ଭିଜି ଭିଜି ଆଉ ସବୁଆଡ଼େ ଭିଜି ଭୁଜା କରି ସୋଟ ସୋଟ ହେଇକରି ସେନ କିନି ବସିଥିଲା। ତ ଆଜ୍ଞା ଦେଖିକରି ମୋର୍ ନାନୀକେ ମାନେ ହେଲ୍ପ କଲେ, ତାହାକେ ନେଇକିରି ପହେଲା ତ ଥାନା ନିକେ ଗଲେ। ଆଉ ତାର୍ ପରେ ସେନୁ କିନି ଥାନା ବାଲା ମାନେ ତାପରେ ତାହାକେ ବୃଦ୍ଧାଶ୍ରମ ନିକେ ନେଇକିରି ଗଲେ। ତ ସେ କହୁଛେ, ବାକି ତାର୍ କଥା ବୁଝବାର୍ ନାଇଁ କେହି, କାହିଁକି ହେନ୍ତେ ବି ଲେଡ଼୍ ବେଡ଼େଇକିରି କଥା ଲାଗ୍ସି ନା, ଯିଏ ସବୁଦିନ ତାର୍ ସାଙ୍ଗେ ଅଛେ ସେ ବି ଘାଏ ଘାଏ ବୁଝି ନାଇଁ ପାରେ। ତ ହେଥିର୍ଲାଗି ସେ କହୁଛେ କି ମୁଇଁ ବୁଡ଼କାମାଲର ଆଏଁ ବୋଲିକରି, ବାକି ସେମାନେ ଟିକେ ଭଲସେ ବୁଝି ନାଇଁ ପାରବାର୍। ତ ହେନ୍ତା ବେଲେ ବହୁତ ବହୁତ thank you ଆଜ୍ଞାଙ୍କୁ ଯେ ମୋର୍ ନାନୀକେ ହେଲ୍ପ କଲେ ଏତେ ପାଏନ୍ ବର୍ଷାରେ। ମାନେ ଯଦି କାଲ୍ କେହି ନାଇଁ ଭେଟିଥିତେ ବେଲେ ତାର୍ ହାଲତ କାଣା ହେଇଥିତା କିଏ ଜାନିଛେ। ଆଉ କାଲ୍ ରାତି ଭର୍ ଆମେ କେହି ବି ନାଇଁ ଶୁଇ। ମୋର୍ ବାପା 17 ଥର ଫୋନ୍ କରୁଛନ୍, କଥା ଲାଗଲୁ କେଁ, କହେଲୁ କେଁ, ଦେଖଲୁ କେଁ ବୋଲିକରି। ବାକି ଏତ୍କି ଏ ଯେ କିନି ୟୁଟ୍ୟୁବ୍ ସୋସିଆଲ୍ ମିଡ଼ିଆରେ ଯେନ୍ ମୁଇଁ ଅଛେ ନାଇଁ କେଁ, ସେଥିଲାଗି ବହୁତଟି ଜିନିଷ୍ ମତେ ଭଗବାନ ମୋର୍ ଲାଗି ଭଲ୍ କରିଛନ୍ ଯେ ଦେଖ, ଯେତ୍କି ବି ମାନେ କାଲ୍କା ଲୋକ୍ ଦେଖିଛନ୍ ସେ ନ୍ୟୁଜ୍, ସଭେ ମତେ ମେସେଜ୍ କରିଛନ୍ କି ଦିଦି, ତମର୍ ନାନୀ ଏନ୍ତା ହେଇଛନ୍, ଦେଖଲ ନ କେଁ, ଦେଖଲ ନ କେଁ। ମାନେ ମୁଇଁ ଫଟ୍ନୁ ପତା ପାଇଯାଉଛେଁ ସୋସିଆଲ୍ ମିଡ଼ିଆରେ ଅଛେଁ ବୋଲିକରି, ଲୋକ୍ ଚିହ୍ନିଛନ୍ ବୋଲିକରି। ମୋର୍ ନାନୀକେ ବି ଲୋକ୍ ଚିହ୍ନିଛନ୍ ମୋର୍ ଆଡ଼ୁ। ତ ସେଥିର୍ଲାଗି ତାହାକେ ବି ଦେଖୁନ୍ କି ଲୋକ୍ ଜାନି ପକଉଛନ୍ କି ହଁ, ଏଇଟା ପ୍ରଶାନ୍ତନୁ ବ୍ଲକ୍ ତାର ଗ୍ରାଣ୍ଡ ମଦର ଏ କହିକିରି। ତ ହେତ୍କିଟା ବହୁତ ବଡ଼୍ ଜିନିଷ୍ ଏ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କହେବାଟା ବି ବହୁତ ଛୋଟେ ଶବ୍ଦ ଏ। ଯେନ୍ ଫେସବୁକ୍ରେ ମତେ ମାନେ କହିଥିଲେ, ତାଙ୍କୁ ବି ବହୁତ ସାରା ଧନ୍ୟବାଦ ଦଉଛେଁ ମୁଇଁ। କାଏଁଯେ କି ଦେଖ, ସେ ଯଦି ନାଇଁ କହିଥିତେ ବେଲେ ମୁଇଁ ଜାନି ନାଇଁ ପାରିଥିତି କି ମୋର୍ ନାନୀ କେନ ଅଛେ ଏଟା। ଆଉ ଆମେ ଗୁନ୍ଦଲେଇ ହେଇଥିତୁ କେନ ଅଛେ, ଆଉ ରାତି ଆଏବା ନ ଆଏବା ନ ବୋଲିକରି ବି ଆମେ କଲେ କରିଥିତୁ। ବାକି ହେଇଟା ଯେ ଦେଖ, କେବେ ବି ସେ ଟ୍ରେନ୍ରେ ଯାଇକିରି ନାଇଁ ପଲଉଥାଇ, ଏଥର ସେ ଟ୍ରେନ୍ରେ ବି ପଲେଇ ଯାଉଛେ। ତ ବହୁତ ଡର ବି ଲାଗ୍ସି କି ଦେଖ, ଆଜ୍ ପାସେ ଆସେ ଆଏ ବୋଲିକରି ମିଲିଗଲା, କାଲ୍କେ ଯଦି ଅଲଗା କେନ୍ ଜାଗାକେ ପଲେଇ ଯିବା ଯେନ କି ତାହାକେ କେହି ନାଇଁ ଚିହ୍ନବେ, ନାଇଁ ଜାନବେ ବେଲେ ଆଉ କାଣା ହେବା କହ? ତାପରେ ତ ଆମେ ବି ପତା ପାଇ ନା ପାରୁ ଆଉ। ତ ହେଟା ବହୁତ ଡର ଲାଗ୍ସି। ଆଉ ଗୋଟେ ଜିନିଷ୍ ଆପଣମାନଙ୍କୁ ମୁଇଁ କହେବାର୍କେ ଚାହୁଁଛେଁ, କେବେ ବି କେନ୍ସିନେ ବି ଯଦି ମୋର୍ ନାନୀକେ କେହି ଭେଟ୍ବ ନା କେନ୍କେ, କାହିଁକି ଦେଖ, ସେ ଏକଲା ତ କାହିଁ ନା ଯାଏ, ଆଉ ଯିବା ବେଲେ ବି ପଲେଇକିରି, ମାନେ ଘରୁ ଭାଗିକିରି ଯିବା। ତ ଆପଣମାନେ କେନ୍ସିନେ ବି ମୋର୍ ନାନୀକେ ଦେଖିବେ ନା କେହି ବି ମୋର୍ ଭିଉଅର୍ ସବସ୍କ୍ରାଇବର୍, ତ ପ୍ଲିଜ୍ ମୋତେ ମେସେଜଟେ ହେଲେ କରିବେ କି ଦିଦି, ତମର୍ ନାନୀ ଇନେ କି ସେନେ ଅଛନ୍। ଆଉ ଅଛନ୍ ବୋଲି ନାଇଁ, ତାହାକେ ସେନ ଅଟକେଇ କରି ରଖ୍ବେ, କାହିଁକି ତାର୍ ମାଇଣ୍ଡ ଠିକ୍ ନାଇଁନ, ସେ ଇଆଡ଼େ ସିଆଡ଼େ ଏଥର ପଲଉଛେ, ସେ ବିଲକୁଲ ବି ଆଉ କିଛି ଜାନି ନାଇଁ ପାରବାର୍। ତ ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, କେନ୍ସିନେ ବି କେହି ବି ଦେଖ୍ବ ନା ମୋର୍ ନାନୀକେ ଇନୁ ଇନ୍କେ, ତ ପ୍ଲିଜ୍ ତାହାକେ ଅଟକେଇ କରି ରଖବ ଆଉ ମୋତେ ମେସେଜଟେ କରବ। ତ ହେଇଟା। ଆଉ ଆଜ୍ଞାଙ୍କୁ ବି ବହୁତ ବହୁତ thank you କି ସେ ମୋର୍ ନାନୀର ଏତେ ହେଲ୍ପ କଲେ। ପୁରା ଭିଜି ଯାଇଥିଲା, ତାହାକେ କପଡ଼ା ଘିନିଦେଲେ, ଇଟା ଶାଲ୍ ଘିନିଦେଲେ, ଆଉ ଖାଇବାର୍କେ ବି ଦେଲେ। ଦିନ ଭର ତ ସେ ଖାଇଥିଲା, ବାକି 4 ବଜୁ ଏକା ଯାଇଥିଲା। ବାକି ଫିର୍ ବି ହେତ୍କି ଦୂର୍କେ ଯାଇଛେ ଚାଲି ଚାଲି, ଟ୍ରେନ୍ ଥୁ ଉତରିକିରି ତ ଯେନ୍ତା ହେଲେ ଚାଲିକରି ଯାଇଥିବା ନା। ତ ହେଥିଲାଗି କିନି ସେ ପୁରା ଥକି ଯାଇଥିଲା। ମାନେ କାଁ କହେମି ଆଉ, ଇନ ଆପଣମାନଙ୍କୁ କେତେଟା ଫଟୋ ମୁଇଁ ଦେଇ ଦଉଛେଁ, ଦେଖି ପକାବେ। ଆଉ ଯେନ୍ମାନେ ଦେଖିଛନ୍ ତ ଦେଖିଥିବେ ବି। ତ ଯାହା ହଉ, ନେଇକେ ମିଲଲା। ମୋର୍ ବାପା ଫେର୍ ଗଲେ ଆରେ ଦିନେ ସକାଲୁ, ଆଉ ଆଶ୍ରମରୁ ଏକା ତାହାକେ ଫେର୍ ନେଇକିରି ଆସିଲେ।
ଇ ଫଟୋ ମାନେ ମୁଇଁ ଫେସବୁକ୍ରୁ ପାଇଲି, ଆଉ ହେଥିର୍ଲାଗି ଆପଣମାନଙ୍କୁ ନୁ ଏଇଟା ମୁଇଁ ପୋଷ୍ଟ କରିଛେଁ, ଦେଖୁନ୍। ଆଉ ଏଇଟା ଆଜ୍ଞା ଏନ୍ତା ପାଇଥିଲେ ଆଉ ତାହାକେ ନେଇକରି ଯାଇଥିଲେ। କେନ୍ତା ବର୍ଷାରେ ସେ ମଝା ରୋଡ଼େ ବସିଥିଲା। ଏତେ ଖରାପ ଅବସ୍ଥା କି ମୋର୍ ନାନୀ ପଲେଇ ଆଇଲା। ମୋତେ ଦେଖିକିରି ଏତେ ଖରାପ ଲାଗୁଛି, ମୁଇଁ କାଣା କହେମି, କହେବାର୍ ଲାଗି ବି ଶବ୍ଦ ନାଇଁନ। କାଲ୍କି ସିଏ ଏକା ଥିଲା ଯିଏକି ଆମକେ ଖରା ବର୍ଷାରୁ ବଞ୍ଚଉଥିଲା। ସେ ଖରା ବର୍ଷାରେ ଭିକ୍ ମାଗିକରି ଆମକେ ଖୁଏଇଥିଲା। ବାକି ଆଜ୍ ତାର୍ ଇ ହାଲତ ଲାଗି ଏତେ ଦୁଃଖ ଲାଗୁଛି ଯେ ମୁଇଁ କହେବାର୍ କି ମୋର୍ ପାଖେ କିଛି ଶବ୍ଦ ନାଇଁନ। ଆଉ କାଣା କହେମି କହୁନ୍?